ପତ୍ନୀ ଯାଇଥିଲେ ମର୍ଣ୍ଣିଂ ୱାକ୍, ସ୍ୱାମୀ ଏବଂ ତାଙ୍କ ପୁଅ ଘରେ ଶୋଇଥିଲେ। ସେହି ସମୟରେ ତିନି ଜଣ ଲୁଟେରା ଘର ଭିତରେ ପଶି ପୁଅ ଏବଂ ତାଙ୍କ ସ୍ୱାମୀଙ୍କୁ ବାହାର ପଟରୁ ଲକ୍ କରିଦେଇ ଯାହା ସବୁ ସୁନା ଗହଣା ଘରେ ଥିଲା ସବୁକିଛି ଲୁଟି ନେଇ ଫେରାର ହୋଇଯାଇଛନ୍ତି।
ରାଜଧାନୀରେ ଲୁଟେରାଙ୍କ ଆତଙ୍କ, ଟାର୍ଗେଟରେ ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକଙ୍କୁ ବନ୍ଦୀ କରି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ମଞ୍ଚେଶ୍ୱର ଶବର ସାହିରେ ନରୋତ୍ତମ ବେହେରା ରୁହନ୍ତି। ଆଜି ସକାଳ ପ୍ରାୟ 5ଟା ସମୟରେ ନରୋତ୍ତମଙ୍କ ପତ୍ନୀ ମଞ୍ଜୁଲତା ବେହେରା ମର୍ଣ୍ଣିଂ ୱାର୍କରେ ଯାଇଥିବା ବେଳେ ଘରେ ସ୍ୱାମୀ ଓ ପୁଅ ଶୋଇଥିଲେ। ଏହାର ସୁଯୋଗ ନେଇ ତିନି ଜଣ ଲୁଟେରା ଗେଟ୍ର ତାଲା ଭାଙ୍ଗି ଘର ଭିତରକୁ ପଶିଥିଲେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କେବଳ ସେତିକି ନୁହେଁ, ସ୍ୱାମୀ ଓ ପୁଅ ଶୋଇଥିବା ବେଡରୁମ୍କୁ ବାହାର ପଟୁ ଲକ୍ କରିଦେଇଥିଲେ, ଯେପରି ସେମାନେ ବାହାରକୁ ଆସିପାରିବେ ନାହିଁ। ମଞ୍ଜୁଲତା ଘରକୁ ଫେରିବା ପରେ ଏହି ଲୁଟ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ। ସିସିଟିଭି ଫୁଟେଜରୁ ତିନି ଜଣ ମୁଖାପିନ୍ଧା ଲୁଟେରା ସାମଗ୍ରୀ ଧରି ଫେରୁଥିବାର ଦୃଶ୍ୟ କଏଦ ହୋଇଛି।
ତାଲା ଭଙ୍ଗା ହେଇଛି। ତାପରେ ଭିତରେ ପଶି ଦେଖିଲା ବେଳକୁ ସବୁ ଲକରୁ ସବୁ ଜିନିଷ ଯାଇଛି, ଆଉ ସବୁ ଭ୍ୟାନିଟି ଫ୍ୟାନିଟି ସବୁ ଖେଳା ହେଇକିନି ସବୁ ବେଡ଼୍ ଉପରେ ସବୁ ପଡ଼ିଛି। ତାପରେ ଆସି ମିଷ୍ଟର ସ୍ୱାମୀକି ଜଣେଇଲି, ମୁଁ କହିଲି ଦେଖ ଏମିତି ସବୁ ଘଟଣା ହେଇଛି। ଆଉ ପୁଅକୁ ଖୋଲିଲା ବେଳକୁ ଦେଖିଲା ବେଳକୁ ପୁଅ କବାଟ ବି ବନ୍ଦ ହେଇଛି, ପୁଅ କବାଟ ବନ୍ଦ ହେଇଛି, ମିଷ୍ଟର ଯେଉଁ ଘରେ ଶୋଇଥିଲେ ସେ କବାଟ ବି ବନ୍ଦ ହେଇଛି। ତାପରେ ମୁଁ ଖୋଲି ଦେଖିଲା ପରେ ସମସ୍ତଙ୍କୁ ଜଣେଇଲି, ଆଉ ଏମିତି ଏମିତି ସବୁ ହେଇଛି। ଆଉ ମୋର ଆଉ ଏତେ ମନେ ନାହିଁ, ତଥାପି ଲକର୍ ଭିତରେ ଯାହା ରଖିଥିଲି ସବୁ ଯାଇଛି, ତଥାପି 10 ଲକ୍ଷ 12 ଲକ୍ଷ ପାଖାପାଖି।
ଆମେ ତ ଏଇଠି ରହୁଛୁ। 12 ତାରିଖ ସକାଳ 5ଟା 10 ଭିତରେ, 5ରୁ 10 ଭିତରେ ଚୋର ପଶିକିରି ଟିକେ ଅଳ୍ପ କ'ଣ ଅଳଙ୍କାର ଚୋରି କରି ନେଇଛନ୍ତି। ଆଉ ନା ପୂର୍ବରୁ କେବେ ହେଇନି। ଆମେ ରହିଲୁଣି ଏଠି 2011ରୁ। ପୋଲିସ ଆମେ ଏଫଆଇଆର୍ କରିଛୁ। ସିସିଟିଭି ପଡ଼ୋଶୀରେ ଦେଖିଲୁ ନା ପୋଲିସ ଆସିଥିଲେ। ହଁ, ନା ଆମେ ତାଙ୍କୁ କେବେ ଦେଖିନୁ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପରିବାର ଲୋକଙ୍କ ସନ୍ଦେହ ଅନୁସାରେ ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ନିର୍ମାଣ କାର୍ଯ୍ୟରେ ନିୟୋଜିତ କିଛି ଶ୍ରମିକ ଏଥିରେ ସାମିଲ ଥାଇପାରନ୍ତି। ମଞ୍ଚେଶ୍ୱର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଲୁଟେରାମାନେ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।